ଆଜି ଆମେ ସମସ୍ତେ ବସିକି ଗୋଟେ ପ୍ଲାନିଂ କଲୁ କି ପାଖରେ ଥିବା ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବୁ। କିନ୍ତୁ ସେ ଜାଗାରେ ପହଞ୍ଚି ସାରିଲା ପରେ ଦେଖିଲୁ ଯେ ଏତେ ସାରା ମାଛ, କିନ୍ତୁ ସେ ମାଛକୁ କେହି ବି ଖାଉନାହାନ୍ତି। କାହିଁକି? ଚାଲନ୍ତୁ ଭିଡ଼ିଓରେ ଦେଖିବା। ସକାଳୁ ସକାଳୁ ରେଡ଼ି ହେଇକି ଆମେ ଚାଲିଲୁ କୁନ୍ତଲ ବନ, ଯେଉଁଟାକି ଆମେ ରହୁଥିବା ଜାଗାଠୁ 5ରୁ 6 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଏଇ ଜାଗାଟିର ସ୍ପେଶାଲିଟି ରହୁଛି ସ୍ୱାମୀ ନାରାୟଣ ନୀଳକଣ୍ଠ ବର୍ଣ୍ଣି। ଯେତେବେଳେ ତାଙ୍କୁ 11 ବର୍ଷ ହେଇଥିଲା, ଯେତେବେଳେ ସେ ବାଲ୍ୟ ଅବସ୍ଥାରେ ଥିଲେ, ସେ ଭାରତ ଭ୍ରମଣ କରିଥିଲେ। ଆଉ ଯେଉଁ ଯେଉଁ ତୀର୍ଥ ଜାଗାକୁ ଯାଇଥିଲେ, ତାର ପ୍ରତିଛବି ହିସାବରେ ପ୍ରତ୍ୟେକଟି ଜାଗାର ମୂର୍ତ୍ତି ଏଠି ରହିଛି। ତା ଭିତରେ ଆମ ପୁରୀ ମନ୍ଦିରର ମଧ୍ୟ ମୂର୍ତ୍ତି ଅଛି। ଆଉ ପାଖରେ ଗୋଟେ ଲେକ୍ ଥିଲା, ଯୋଉଠି ସ୍ୱାମୀ ନାରାୟଣଙ୍କର ମୂର୍ତ୍ତି ଥିଲା। ଆଉ ସେଇଠି ଏତେ ସାରା ମାଛ ଥିଲା କି ଆପଣମାନେ ବିଲିଭ୍ କରିପାରିବେନି। ଆଉ ଗୋଟେ ଗୋଟେ ମାଛର ୱେଟ୍ ହେଉଛି 3 କିଲୋ, 4 କିଲୋ, 5 କିଲୋ ଏଇଭଳିଆ। କିନ୍ତୁ ସେ ମାଛକୁ କେହି ଖାଇପାରିବେନି। ଆଉ ସେଇଠି ବସି ବସି ମୁଁ ଭାବିଲି, ଯଦି ଆମ ଗାଁ ପୋଖରୀ ହେଇଥାନ୍ତା, ଗୋଟେ ବି ମାଛ ରହିନଥାନ୍ତା। ବୁଲାବୁଲି କାର୍ଯ୍ୟକ୍ରମ ଆଜ୍ଞା ଆମର ଏମିତି ଚାଲିଛି। କଣ୍ଟିନ୍ୟୁ ରୁହନ୍ତୁ, ଦେଖାବା କାଲି। ଜୟ ଜଗନ୍ନାଥ।